ଆବାହନ କାଳରୁ ଆଦିବାସୀମାନେ ମାଟିକୁ ମାତା ଏବଂ ସୂର୍ଯ୍ୟଙ୍କୁ ପିତା ରୂପେ ପୂଜା କରିଆସୁଛନ୍ତି। ମାଟି ମାଙ୍କୁ ସନ୍ତୁଷ୍ଟ କଲେ ଭଲ ଅମଳ ହୁଏ ଏବଂ ଗ୍ରାମର ମଙ୍ଗଳ ହୁଏ ବୋଲି ଆଦିବାସୀମାନଙ୍କ ବିଶ୍ୱାସ ରହିଛି। ଶସ୍ୟ ଅମଳ ହେବା ପରେ ପୌଷ ମାସର ଏକ ରବିବାର ଦିନ ଆଦିବାସୀ ସମ୍ପ୍ରଦାୟର ଲୋକେ ଗ୍ରାମମାନଙ୍କରେ ଟୋକିମରା ପର୍ବ ପାଳନ କରିଥାନ୍ତି।
ଆଉ ଏଇଟା ଟୋକି ପର୍ବ ହଉଛେ କାଇଁ ଆବାହମାନ କାଳରୁ ଏଇଟା ଆଦିବାସୀମାନଙ୍କର ଗୋଟେ ବଡ଼ ପରମ୍ପରା କି ଏଇଟା ଚାଲି ଆସିଛେ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ମା ହିସାବରେ ମାଟି ଦେବତାକେ, ଧରଣୀ ମାଟିକେ, ଆଉ ପିତା ହିସାବରେ ସୂର୍ଯ୍ୟ ଦେବତାକେ, ଏ ଦୁଇଟା ଦେବୀ ଦେବତାଙ୍କର ପୂଜା କରାଯାଏ। ଆଉ ଏ ଦୁହେଁ ଖୁସିରେ ରହିଲେ, ସେମାନେ ଯଦି ଖୁସି ନ ରହିବେ ବେଲେ ଆମ ରୋଗ ଦୁଃଖ ସୁଖ ନେଇ ହେବା। ଆମେ ପରିବାର ଗାଁରେ ସମସ୍ତେ କୁଶଳରେ ରହିମୁ, ଭଲ ଚାଷ ହେବା, ଭଲ ରହିମୁ। ଇଟା ହଉଛେ ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଏଠି ସେ ପ୍ରଥମରେ ସେଟା ଗୋଟେ ଟୋକିକେ ଦିଆ ହେଉଥିଲା, ଟୋକି ମାନେ ଗୋଟେ ଝିଅକୁ ଦିଆ ହେଉଥିଲା, କୁଆଁରୀ ଝିଅଟାକୁ। ତାପରେ ସେଟା ଧୀରେ ଧୀରେ ପରିବର୍ତ୍ତନ ହେଇକରି ଏବେ ସେଟାକୁ ମେଣ୍ଢା ଆକାରରେ ଦିଆହେଉଛି।
ପୂର୍ବକାଳରେ ମାଟି ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ କୁଆଁରୀ କନ୍ୟାକୁ ଧରଣୀ ନିକଟରେ ବଳି ପ୍ରଦାନ ମଧ୍ୟ କରାଯାଉଥିଲା। ତେଣୁ ଏହି ପର୍ବ ଟୋକିମରା ପର୍ବ ନାମରେ ନାମିତ ହୋଇଛି। ସଭ୍ୟତାର ପରିବର୍ତ୍ତନ ହେବା ସହ ଟୋକି ବଦଳରେ ଏବେ ଏକ ଅଣ୍ଡିରା ମେଣ୍ଢାକୁ ବଳି ପ୍ରଦାନ କରାଯାଉଛି।
ପରବ ଏକ ବରଷ ପର୍ଯ୍ୟନ୍ତ ଆରମ୍ଭ କରାଯାଇସି। ବାଲ୍ କଢ଼ାଯାଇସି, ନାଚ ନଚା ଯାଇସି, ଗଛରେ ସେମେଲ କାଠରେ ଟାଙ୍ଗି ଟଙ୍ଗିଆ ମାନେ ବନାଯାଇସି। ବନେଇକି ତାକେ ପୂଜାରୀ ଏବଂ ଆଉ ଗୋଟେ ଡଙ୍ଗରଲାର ପୂଜାରୀ ମାନେ ଯେନ୍ମାନେ ସେ ବାବଦରେ ଅଭିଜ୍ଞତା ଅଛି, ସେମାନକେ ଆଣିକରି ସେଟା ନଦୀରେ ଜୋରରେ ବଦଳା ଯାଇସି। ଗଡ଼ରା କିଣାଯାଇସି, କିଣିକରି ସେଟା ମୁଦ୍ରା ଧରିଆ ଯିଏ ବୋଲନ୍ ତାର୍ ଘରେ ରହିସି। ସେ ତାକେ ଲାଳନ ପାଳନ କରିକରି ଘର ଘର ବୁଲେସନ୍। ଗାଁର ମା ଭଏନ ସମସ୍ତେ କରି ତାକେ ବନ୍ଦାପନା, ହଳଦୀ ତେଲ ଦେଇକରି ଘଷସନ୍। ଯେନ୍ ଦିନେ ପର୍ବ ହେସି, ତାକେ ଇ ଛେରଛେରା ଖୁଟାରେ ଆଣିକରି ଯେତେ ଭାଇ ଗାଁ ଗଣ୍ଡାର ଲୋକ କଡ଼ରି ଧରିକରି ଆସନ୍, ସେ ମାଂସକେ ନେସନ୍ ଆର୍ ତାଙ୍କର ଦେବା ଦେବୀକେ ପୂଜା କରସନ୍।
ପରମ୍ପରା ଅନୁଯାୟୀ ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପରବ ବାଜାର ତାଳେ ତାଳେ ଜାନିଙ୍କ ନେତୃତ୍ୱରେ ଟୋକିମରା ସ୍ଥାନକୁ ନିମନ୍ତ୍ରିତ ଗ୍ରାମର ଆଦିବାସୀମାନେ ଦଳଗତ ଭାବେ ଯାଇ ଧରଣୀ ନିକଟରେ ବଳି ପାଇଁ ଉଦ୍ଦିଷ୍ଟ ମେଣ୍ଢାର ମାଂସକୁ ବଳ ପ୍ରୟୋଗ କରି ନେଇଯାଆନ୍ତି। ଏହି ମାଂସକୁ ନେଇ ନିଜ ଗ୍ରାମର ଧରଣୀ ନିକଟରେ ପୂଜାର୍ଚ୍ଚନା କରି ମାଟିରେ ପୋତି ଆସନ୍ତା ବର୍ଷ ପାଇଁ ଭଲ ଅମଳ ସହିତ ଗ୍ରାମବାସୀଙ୍କ ମଙ୍ଗଳ କାମନା କରନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏହି ପର୍ବରେ ସମସ୍ତ ବର୍ଗର ଲୋକେ ସହଯୋଗ କରନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବରଗାଁ, ଡଙ୍ଗରିଗୁଡ଼ା, ଗୁମାବାହାଲ, ଜୟପାଟଣା ବ୍ଲକର ସୁନ୍ଦରୀଜୋର ଆଦି ସ୍ଥାନରେ ଟୋକିମରା ପର୍ବ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ସହିତ ଚନ୍ଦ୍ରପାଲଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।